ପ୍ରିୟ ଛାତ୍ରଛାତ୍ରୀ, ଆମେ ଗତ ଦୁଇ ଭାଷା ଶ୍ରେଣୀରେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଗୋଟିଏ ଗଦ୍ୟ ଆଲୋଚନା କରିଥିଲେ। ସେ ଗଦ୍ୟର ପ୍ରସଙ୍ଗର ନାମ ହେଲା ଉପଯୁକ୍ତ ବେଶ ପକାଇ ଆସ। ଏହାର ଲେଖକ ଥିଲେ, ଆମେ ଜାଣିଛେ, ଆଗରୁ ଆଲୋଚନା କରିଛେ, ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଲେଖକ ଶ୍ରୀଯୁକ୍ତ ମନୋଜ ଦାସ। ଆମେ ଏ ପର୍ଯ୍ୟନ୍ତ ଯାହା ଆଲୋଚନା କରିଛେ ସେ ସମ୍ପର୍କରେ ଟିକେ ଆଉ ଟିକେ ମନେ ପକାଇବା। ଶ୍ରେଣୀରେ ଏପର୍ଯ୍ୟନ୍ତ କ'ଣ ଜାଣିଛେ ଟିକେ ମନେ ପକାଇବା। ରାଜା ଯେତେବେଳେ ରାଜ୍ୟ ଜୟ କରୁଥିଲେ ସେତେବେଳେ ସେ କ'ଣ କରୁଥିଲେ? କେତେ ଖଣ୍ଡ ହୀରା ତାଙ୍କ ପୋଷାକରେ ଲଗାଉଥିଲେ। ଏକଦା ଏକ ଜନଶୂନ୍ୟ ପଥରେ ପର୍ବତର ପାଦଦେଶରେ ରାଜା ଡେରା ପକାଇଛନ୍ତି। ଅସ୍ଥାୟୀ ଶିବିରରେ ସୈନ୍ୟମାନେ ରହିଛନ୍ତି। ନିଶାର୍ଦ୍ଧ ସମୟ, ନିଶାର୍ଦ୍ଧ କ'ଣ? ଅଧରାତ୍ରି ସମୟ, ସୈନ୍ୟମାନେ ଶୋଇଯାଇଛନ୍ତି। ରାଜା ଶିବିର ବାହାରେ ଏକାନ୍ତରେ ପଦଚାରଣା କରୁଛନ୍ତି। ଏହି ସମୟରେ ଏକ ଅଦ୍ଭୁତ ଦୃଶ୍ୟ ରାଜା ଦେଖୁଛନ୍ତି। ଦେଖିଲେ ପର୍ବତ ଉପରେ ଏକ ନୀଳାଭ ଆଲୋକ, ଏକ ଅଦ୍ଭୁତ ନୀଳ ରଙ୍ଗର ଆଲୋକ। ସେ ସଙ୍ଗେ ସଙ୍ଗେ ତାଙ୍କ ମନ୍ତ୍ରୀକୁ ନିଦରୁ ଉଠାଇଛନ୍ତି। ମନ୍ତ୍ରୀ ଉଠିଲେ, କହିଲେ, ମହାରାଜ, ଏ ହେଉଛି ପର୍ବତ ଉପରେ ଋଷିଙ୍କର ଗୋଟିଏ ଆଶ୍ରମ ଅଛି। ଋଷି ସେଇ ଶୀତରାତ୍ରିରୁ ରକ୍ଷା ପାଇବା ପାଇଁ ସେ ନିଆଁ ଜାଳିଛନ୍ତି। ମନ୍ତ୍ରୀ କୌଣସି ଗୁରୁତ୍ୱ ନ ଦେଇ ଶୋଇପଡ଼ିଲେ। ରାଜା ନିଜେ ମନକୁ ମନ ଭାବିଲେ ଯେ ଏଇ ଆଲୋକର ବିଶେଷତ୍ୱ ଯାହା ମୋତେ ଜଣାପଡ଼ୁଛି, ମୋ ମନ୍ତ୍ରୀକୁ ତାହା ଜଣାପଡ଼ୁନାହିଁ। ରାତି ପାହିଲା, ଭୃତ୍ୟକୁ ରାଜା ପଠାଇଲେ ସନ୍ନ୍ୟାସୀଙ୍କ ପାଖକୁ ତାଙ୍କୁ ଅନୁମତି ଆଣିବା ପାଇଁ, ତାଙ୍କୁ ଦର୍ଶନ କରିବା ପାଇଁ। ଭୃତ୍ୟ ତାଙ୍କ ଅନୁଚର, ତାଙ୍କ ଦୂତ ଗଲେ ଏବଂ ଫେରିଆସି ରାଜାଙ୍କୁ ଜଣେଇଲେ, ମହାରାଜ, ଆପଣ ସନ୍ନ୍ୟାସୀଙ୍କର ନିର୍ଦ୍ଦେଶ ଅଛି, ଆପଣ ଯଦି ଉପଯୁକ୍ତ ବେଶ ପକାଇ ଯିବେ ତାହେଲେ ଆପଣ ଋଷିକୁ, ସନ୍ନ୍ୟାସୀକୁ ଦର୍ଶନ କରିପାରିବେ। ରାଜା ଅତି ଖୁସିରେ ତାଙ୍କର ରାଜକୀୟ ପୋଷାକ, ଯାହାକି ହୀରା ଲୀଳା ମୋତି ମାଣିକ ରତ୍ନ ଖଚିତ ଅଳଙ୍କାରରେ ଝଲମଲ କରୁଥିବା ପୋଷାକ ପିନ୍ଧି ରାଜା ପାହାଡ଼ର ଅଧା ବାଟ ଯାଇଛନ୍ତି। ଏହି ସମୟରେ ଋଷିଙ୍କର ଜଣେ ଚେଲା ବା ଜଣେ ଶିଷ୍ୟ ଆସି ରାଜାଙ୍କୁ ବିନୟର ସହିତ ଜଣାଇଲେ, ମହାରାଜ, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ଏ ବେଶରେ ଆପଣ ସନ୍ନ୍ୟାସୀଙ୍କୁ ସାକ୍ଷାତ କରିପାରିବେ ନାହିଁ। ରାଜା ମନକୁ ମନ ଭାବିଲେ, ରାଜା ଭାବିଲେ ଠିକ କଥା, ଜଣେ ରାଜକୀୟ ପୋଷାକ ପିନ୍ଧି ଜଣେ ଋଷିଙ୍କ ପାଖକୁ, ଜଣେ ସନ୍ନ୍ୟାସୀଙ୍କ ପାଖକୁ ଦର୍ଶନ କରିବାଟା ଠିକ ନୁହଁ। ତେଣୁ ରାଜା କ'ଣ କଲେ? ଜଣେ ସାଧାରଣ ବ୍ୟକ୍ତିଙ୍କ ପୋଷାକ ପରିଧାନ କରି ପର୍ବତ ଉପରକୁ ଆରୋହଣ କଲେ, ଚଢ଼ିଲେ, ଅଳ୍ପ ବାଟ ଯାଇଛନ୍ତି। କିଛି ସମୟ ପରେ ସନ୍ନ୍ୟାସୀଙ୍କର ଦ୍ୱିତୀୟ ଚେଲା ବା ଶିଷ୍ୟ ଆସି କହିଲେ, ମହାରାଜ, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ, ଏ ବେଶରେ ଆପଣ ସନ୍ନ୍ୟାସୀକୁ ଦର୍ଶନ କରିପାରିବେ ନାହିଁ। ରାଜା ମନେ ମନେ ଚିନ୍ତା କଲେ। ସେ ଭାବିଲେ, ପ୍ରକୃତରେ ଋଷି ଗୈରିକ ବସ୍ତ୍ର ବା ଗେରୁଆ ବସ୍ତ୍ର ପରିଧାନ କରନ୍ତି, ମୁଁ ତେଣୁ ଗୈରିକ ବସ୍ତ୍ର ପରିଧାନ କରି ମୁଁ ଋଷିଙ୍କୁ, ସନ୍ନ୍ୟାସୀଙ୍କୁ ସାକ୍ଷାତ କରିବି। ଏହା ଭାବି ରାଜା ଗୈରିକ ବା ଗେରୁଆ ବସ୍ତ୍ର ପିନ୍ଧି ସେ ପାହାଡ଼ର ଅଧା ବାଟ ଯାଇଛନ୍ତି। ପୁଣି ସେଇ ସନ୍ନ୍ୟାସୀଙ୍କର ତୃତୀୟ ଚେଲା ବା ଶିଷ୍ୟ ଆସି କହିଲେ, ମହାରାଜ, ଆପଣ ଏ ବେଶରେ ସନ୍ନ୍ୟାସୀକୁ ଦେଖା କରିପାରିବେ ନାହିଁ, ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ରାଜାଙ୍କର ବହୁତ ଉତ୍କଣ୍ଠା ଥିଲା, ବହୁତ ଇଚ୍ଛା ଥିଲା ସେ ସନ୍ନ୍ୟାସୀକୁ ଦର୍ଶନ କରିବା ପାଇଁ। ଯେତେବେଳେ ପ୍ରତ୍ୟେକ ଉଦ୍ୟମରେ ସେ ବିଫଳ ହେଲେ, ସେ କ'ଣ ହେଲା ନା ବହୁତ ମନ ଦୁଃଖ କରି କାନ୍ଦ କାନ୍ଦ ହୋଇଗଲେ ଏବଂ କାନ୍ଦି ପକେଇଲେ ରାଜା। ଏ ଦୃଶ୍ୟ ଦେଖି ମନ୍ତ୍ରୀ ସହିପାରିଲେ ନାହିଁ। ମନ୍ତ୍ରୀ ସହି ନପାରି ରାଜାଙ୍କୁ ଅନୁରୋଧ କଲେ, ମହାରାଜ, ଆପଣ ଆଦେଶ ଦିଅନ୍ତୁ, ମୁଁ ଏ ତତ୍କ୍ଷଣାତ୍ ଏଇ କ୍ଷଣି ଯାଇ ସେ ଉଦ୍ଧତ ଋଷିଙ୍କୁ ବନ୍ଦୀ କରି ଆଣି ଆପଣଙ୍କ ସମ୍ମୁଖରେ ହାଜର କରିବି। ରାଜା କହିଲେ, ମନ୍ତ୍ରୀ, ଆମେ ଏମିତି କେତେ ରାଜା, କେତେ ରାଜ୍ୟ ଜୟ କରି, କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ଆପଣ ମୋ ସମ୍ମୁଖରେ ହାଜର କରିଛନ୍ତି, କିନ୍ତୁ ଜଣେ ନିରସ୍ତ୍ର ନିରସ୍ତ୍ର ଅର୍ଥ କ'ଣ? ଯାହା ପାଖରେ ଅସ୍ତ୍ର ନାହିଁ, ଜଣେ ନିର୍ବାକ। ଋଷି ସବୁବେଳେ ଧ୍ୟାନମଗ୍ନ ହୋଇ ଅଛନ୍ତି। ଜଣେ ନିର୍ବାକ, ଯିଏ କଥା କହିପାରୁନି, ଯିଏ ନିରସ୍ତ୍ର, ଯାହା ପାଖରେ ଅସ୍ତ୍ର ନାହିଁ, ତାକୁ ଆମେ କାହିଁକି ବନ୍ଦୀ କରି ଆଣିବା? ଏଇ ଯାକେ ପିଲାମାନେ ଆମେ ଜାଣିଥିଲେ। ଆଚ୍ଛା ପିଲାମାନେ କହିଲ, ୟା ପରେ କ'ଣ ହେଇଥିବ ତମେ ଟିକେ ଅନୁମାନ କର। ଏ ଗଳ୍ପ ଆଗକୁ ଆମେ ନେଲେ ଏପରେ କ'ଣ ହେଇଥିବ ବୋଲି ଆମେ ଅନୁମାନ କରିବା। ତାପରେ ୟା ପରେ କ'ଣ ହେଇଥିବ ଆମେ ଆସ ଆଲୋଚନା କରିବା। ବର୍ତ୍ତମାନ ମୁଇଁ ଆକୁ ଏଇ ଅନୁଚ୍ଛେଦଟିକୁ ପାଠ କରୁଛି, ତୁମେ ସବୁ ଶୁଣ। ତୁମେ ସେଇଭଳି ଭାବରେ ସ୍ପଷ୍ଟ ଭାବରେ ଏବଂ ବିରାମ ଚିହ୍ନକୁ ଲକ୍ଷ୍ୟ କରି ଏବଂ ତା ଶୁଦ୍ଧତାକୁ ଲକ୍ଷ୍ୟ କରି ତୁମେ ସେ ତାକୁ ପଠନ କରିବା ପାଇଁ ଅଭ୍ୟାସ କରିବ। ମୁଁ ବର୍ତ୍ତମାନ ଏଇ ଅନୁଚ୍ଛେଦଟିକୁ ପାଠ କରୁଛି, ତୁମେ ମୋତେ ଅନୁଧ୍ୟାନ କର। ଶିବିର ଭିତରେ ରାଜା ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ଇଏ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ସେ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ ସେତିକି ବିମର୍ଶ ବୋଧ କଲେ। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି, ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରି ଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ତାଙ୍କ ପାଦରେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ। ହୃଦୟରେ ଏଇଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ମହାବାଗ, ମୁଁ କେଡ଼େ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରିଥିଲି। ରାଜା ମୃଦୁକଣ୍ଠରେ କହିଲେ, ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ବର୍ତ୍ତମାନ ପିଲାମାନେ, ଆମେ ଯେତିକି ଅନୁଚ୍ଛେଦ ପାଠ କଲେ ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ଶିବିର ମଧ୍ୟରେ ରାଜା ଏକାକୀ ଅଶ୍ରୁରୋଧ କରିପାରିଲେ ନାହିଁ। ଯେତେବେଳେ ସମସ୍ତ ଉଦ୍ୟମ ରାଜାଙ୍କର ପଣ୍ଡ ହୋଇଗଲା, ଯେତେବେଳେ ସବୁ ଉଦ୍ୟମ ବିଫଳ ହେଲା, ସେତେବେଳେ ରାଜା ଶିବିରକୁ ଆସି ଏକାନ୍ତରେ ବସି କାନ୍ଦିଲେ ଏବଂ ତାଙ୍କ ଆଖିରୁ ଅଶ୍ରୁ କ'ଣ ଲୁହ ଆଉ ରୋଧ କରିପାରିଲେ ନାହିଁ। ସେ ଅଶ୍ରୁକୁ ସେ ରୋକି ପାରିଲେ ନାହିଁ, ଅଟକାଇ ପାରିଲେ ନାହିଁ। ତାଙ୍କ ଆଖିରୁ ଲୁହ ଧାର ଧାର ହୋଇ ବୋହିଗଲା। ସତରେ ମୁଁ ଏତେ ରାଜ୍ୟ ଜୟ କରିଛି, ଏଡ଼େ ପ୍ରଭାବଶାଳୀ, ତଥାପି ମୁଁ କ'ଣ ଅଯୋଗ୍ୟ ସନ୍ନ୍ୟାସୀକୁ ଦର୍ଶନ କରିବା ପାଇଁ? ତେଣୁ ସେ ତାଙ୍କର ଅଶ୍ରୁ ରୋଧ କରିପାରିଲେ ନାହିଁ। ତାଙ୍କ ଅଶ୍ରୁ, ଅଶ୍ରୁ ଅର୍ଥ ଲୋତକ, ଲୁହକୁ ସେ ରୋକି ପାରିଲେ ନାହିଁ। ଲୁହ ଧାର ଧାର ହୋଇ ଆଖିରୁ ଗଡ଼ିଗଲା ରାଜାଙ୍କ ଆଖିରୁ। ବାସ୍ତବିକ ପ୍ରକୃତରେ, ବାସ୍ତବିକ ପ୍ରକୃତରେ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ସେ କେଡ଼େ ପ୍ରଭାବଶାଳୀ ଥିଲେ। ପ୍ରଭାବଶାଳୀ ହେଲା କ୍ଷମତା, ଶକ୍ତିଶାଳୀ, କ୍ଷମତାଶାଳୀ ମନେ କରିଥିଲେ। ରାଜା ଅନେକ ରାଜ୍ୟ ଜୟ କରି କେତେ ରାଜା ମହାରାଜାଙ୍କୁ ବନ୍ଦୀ କରି ଆଣିଛନ୍ତି। ସେ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ଥିଲେ। କିନ୍ତୁ ଇଏ କ'ଣ, ଇଏ ହେଲା କ'ଣ, ଇଏ ବର୍ତ୍ତମାନ ହେଲା କ'ଣ? ମୁଁ ଏଡ଼େ ବଡ଼ ପ୍ରଭାବଶାଳୀ ହେଇ ଏତେ ରାଜ୍ୟ ଜୟ କରି ଶେଷରେ ହେଲା କ'ଣ? ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ତାହେଲେ ବେଶ, ମୁଁ ତ ଯୋଉ ସାଧୁ ଯୋଉ ବେଶରେ ଖୁସି ହେବେ ସେଇ ବେଶ ପରିଧାନ କରି ସାଧୁଙ୍କୁ ଦର୍ଶନ କରିବା ପାଇଁ ଗଲି, କିନ୍ତୁ ସବୁ ଉଦ୍ୟମ ମୋର ବିଫଳ ହେଲା କାହିଁକି? ତାହେଲେ ସାଧୁ କୋଉ ଯୋଗ୍ୟତା, କୋଉ ସାମର୍ଥ୍ୟ, କୋଉ ଯୋଗ୍ୟତା ମୋତେ ଚାହୁଁଛନ୍ତି, କୋଉ ସାମର୍ଥ୍ୟ ମୋ ଠାରୁ ଚାହୁଁଛନ୍ତି? ବାସ୍ତବିକ ସେ କ'ଣ ଜଣେ ସାଧୁ ଭେଟିବାକୁ ଯୋଗ୍ୟ? ସତରେ ମୁଁ କ'ଣ ଜଣେ ସାଧୁ ବା ସନ୍ନ୍ୟାସୀକୁ ଭେଟିବା ପାଇଁ ଅଯୋଗ୍ୟ? ମୋର କୋଉ ଗୁଣଟା କମ୍ ହୋଇଗଲା, ତା ଫଳରେ ମୁଁ ସାଧୁକୁ ଆଉ ଭେଟି ପାରିଲି ନାହିଁ? ଏ ପ୍ରଶ୍ନ ଉପରେ ଯେତିକି ଚିନ୍ତା କଲେ, ଏ ପ୍ରଶ୍ନ ଉପରେ ଯେତିକି ମନକୁ ମନ ସେ ଚିନ୍ତା କଲେ, ସେତିକି ବିମର୍ଶ ବୋଧ କଲେ। ବିମର୍ଶ ହେଲା ଦୁଃଖ ଭୋଗ କଲେ, ଦୁଃଖ ପ୍ରକାଶ କଲେ। ବିମର୍ଶ ଅର୍ଥ କ'ଣ? ଦୁଃଖିତ ହେବା। ତାହେଲେ ସେତିକି ବିମର୍ଶ ବୋଧ କଲେ, ସେତିକି ଦୁଃଖ ପ୍ରକାଶ କଲେ।
ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତ କରିଛନ୍ତି, ଅନେକ ରାଜ୍ୟ ସେ ଜୟ କରିଛନ୍ତି, ଅନେକ ରାଜା ମହାରାଜାକୁ ସେ ବନ୍ଦୀ କରି କ'ଣ କାରାଗାରରେ ନିକ୍ଷେପ କରିଛନ୍ତି, କେତେ ଲୋକଙ୍କର ମୁଣ୍ଡ କାଟ କରି ତଳେ ଲୋଟାଇ ଦେଇଛନ୍ତି। ଏମିତି ଅନେକ ଯୁଦ୍ଧରେ ଅନେକ ସୈନ୍ୟକୁ କ'ଣ ମୁଣ୍ଡ କାଟ କରି ସେ ତାଙ୍କ ମୁଣ୍ଡକୁ ଏ ଭୂମିରେ ଲୋଟାଇ ଦେଇଛନ୍ତି, ଗଡ଼ାଇ ଲୋଟାଇ ଅର୍ଥ କ'ଣ ଗଡ଼ାଇ ଦେଇଛନ୍ତି। ସେ ସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ ଥାଇପାରେ, ବିରାଟ କରିଦେଇପାରେ। ତାହେଲେ ଅନ୍ୟମାନଙ୍କ ଆଖିରେ ସେ ବିରାଟ ହେଇପାରେ, ଅନ୍ୟମାନଙ୍କ ଆଖିରେ ଏକ ପ୍ରଭାବଶାଳୀ ମୁଁ ହେଇପାରେ, ଅନ୍ୟମାନଙ୍କ ଆଖିରେ ମୁଁ କ'ଣ କ୍ଷମତାଶାଳୀ ହେଇପାରେ, କିନ୍ତୁ ସାଧୁଙ୍କ ଆଖିରେ ମୁଁ ଅଯୋଗ୍ୟ ହେଇଗଲି। କେଉଁ ଗୁଣଟି ମୋର କମ୍ ଥିଲା? ସାଧୁ କ'ଣ ରାଜା ମନେ ମନେ ଚିନ୍ତା କରୁଛନ୍ତି। କହିଲେ, ପୁଅ, ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ହଠାତ୍ କାହାର କୋମଳ ସ୍ୱର ଭାସି ଆସିଲା। ରାଜା ଆଶ୍ଚର୍ଯ୍ୟ ହେଇଗଲେ, କାହାର ଏ କୋମଳ ସ୍ୱର? ମୋର ଏ ଦୁଃଖ ସମୟରେ କାହାର ଏ କୋମଳ ସ୍ୱର ଭାସି ଆସିଲା? ରାଜା ଆଶ୍ଚର୍ଯ୍ୟ ହେଇଗଲେ, ଏ କୋମଳ ସ୍ୱର କେଉଁ ଆଡ଼ୁ ଆସୁଛି? ଯେଉଁ ଆଡ଼ୁ କୋମଳ ସ୍ୱର ଆସୁଥିଲା, ରାଜା ସେଇଆଡ଼କୁ ଚାହିଁଲେ ଏବଂ ସେଇଆଡ଼ୁ ଦେଖିଲେ କ'ଣ ଏ ଅପୂର୍ବ ଅଦ୍ଭୁତ କଣ୍ଠସ୍ୱର କାହାର? କାହାର ଏ କୋମଳ ସ୍ୱର, ଯାହାଫଳରେ ମୋର ଏ ଦୁଃଖ ସମୟରେ ମୋ ଦୁଃଖ ଲାଘବ କରିଦେଲା, ମୋ ଦୁଃଖକୁ ଦୂର କରିଦେଲା। ତାହେଲେ ଏ କଣ୍ଠ, ଏ ମୃଦୁ କଣ୍ଠ, ଏ କୋମଳ ସ୍ୱର କାହାର? ଏ ଯେଉଁ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକେଇ ଦେଲା। ସେ ଅନାଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ସ୍ୱୟଂ କ'ଣ ନିଜେ, ସ୍ୱୟଂ ହେଲା ନିଜେ, ନିଜେ ସନ୍ନ୍ୟାସୀ କ'ଣ କରୁଛନ୍ତି? ଅନାଇଲା ବେଳକୁ ନିଜେ ସନ୍ନ୍ୟାସୀ ତାଙ୍କ ସମ୍ମୁଖରେ ଉଭା ହେଇଛନ୍ତି, ଦଣ୍ଡାୟମାନ ହେଇଛନ୍ତି। ସନ୍ନ୍ୟାସୀ ଅତି ଶାନ୍ତ ଶାନ୍ତ କୋମଳ ନୟନରେ ରାଜାଙ୍କୁ ହସ ହସ ମୁହଁରେ ଚାହିଁ ରହିଛନ୍ତି। ରାଜା ତାଙ୍କ ପାଦରେ ଲୋଟିଗଲେ। ଯେତେବେଳେ ରାଜା ଦେଖିଲେ ସ୍ୱୟଂ ସନ୍ନ୍ୟାସୀ ଆଜି ତାଙ୍କ ଶିବିରରେ ଉଭା ହେଇଛନ୍ତି, ତାଙ୍କ ଶିବିରରେ ଆସି ଦର୍ଶନ ଦେଇଛନ୍ତି, ରାଜା ଅତି ଖୁସି ହେଇଗଲେ। ଅତି ଖୁସି ହୋଇ ତାଙ୍କ ପାଦ ତଳେ ଲୋଟିଗଲେ। ଲୋଟିଗଲେ ଅର୍ଥ କ'ଣ? ତାଙ୍କ ପାଦ ତଳେ ଗଡ଼ିଗଲେ। ତାହେଲେ ରାଜା କ'ଣ ଅପୂର୍ବ ଏଇ ଦୃଶ୍ୟ କ'ଣ ଦେଖି ଅତି ଖୁସି ହେଇଗଲେ ଏବଂ ତାଙ୍କ ପାଦ ତଳେ ଗଡ଼ିଗଲେ। ତାଙ୍କ ପାଦ ଛୁଇଁ ନମସ୍କାର କଲେ ଏବଂ ଗଡ଼ିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ, ତାକୁ ଆଲିଙ୍ଗନ କଲେ ବା କୁଣ୍ଢାଇ ପକାଇଲେ। ସନ୍ନ୍ୟାସୀ ତାଙ୍କୁ କ'ଣ କହୁଛନ୍ତି? ଉଠ ବତ୍ସ, ତୁମେ ଆଜି ପ୍ରକୃତ ଜ୍ଞାନ ଅର୍ଜନ କରିଛ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ। ହୃଦୟର ଏଇଭଳି ନମ୍ରତା ବୋଧ ଭଳି ସୁନ୍ଦର ସାଜ ଆଉ କିଛି ନାହିଁ। ଯୋଉ ଏଇ ତମେ ଆଜି ବର୍ତ୍ତମାନ ଯୋଉ ଜ୍ଞାନ ଲାଭ କରିଛ ଏବଂ ତମେ ଯୋଉ ନମ୍ରତା ଜ୍ଞାନ ଆଜି ଲାଭ କରିଛ, ଆଜି ତାଠୁ ଭଳି ବଡ଼ ସୁନ୍ଦର ସାଜ, ସାଜ ହେଲା ବେଶ, ତାଠୁ ଭଳି ବଡ଼ ସୁନ୍ଦର ବେଶ ଆଉ ଦୁନିଆରେ କିଛି ନାହିଁ। ତମେ ଯୋଉ ନମ୍ରତା ବୋଧ ଶ୍ରୀରାମଚନ୍ଦ୍ରଙ୍କ ପାଖରେ ଥିଲା, ଯୋଉ ନମ୍ରତା ବୋଧ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଆଦର୍ଶ ହୋଇ ଆମ ଜୀବନରେ ରହିଛନ୍ତି, ସେଇ ନମ୍ରତା ବୋଧ ତମଠାରେ ଆଜି ଉଦୟ ହେଇଛି। ତମେ ତାଠୁ ଭଳି ସୁନ୍ଦର ସାଜ ଆଉ କିଛି ନାହିଁ ବୋଲି ସନ୍ନ୍ୟାସୀ କ'ଣ କଲେ? ରାଜାଙ୍କୁ ବୁଝାଇଦେଲେ। କୁଣ୍ଢାଇ ପକେଇ ତାକୁ ଅତି ମିଠା ସ୍ୱରରେ ମୃଦୁ କଣ୍ଠରେ କ'ଣ କରୁଛନ୍ତି? ସନ୍ନ୍ୟାସୀ ରାଜାଙ୍କୁ ବୁଝେଇ ଦେଉଛନ୍ତି। ତାପରେ ରାଜା କ'ଣ କହୁଛନ୍ତି ଶୁଣିବା। ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି, ମୁଁ ବହୁତ ମୂର୍ଖ ଥିଲି। ମୁଁ ମହାଭାଗ, ହେ ମହାଶୟ, ମୁଁ ବହୁତ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ମୁଁ ଅନେକ ରାଜ୍ୟ ଜୟ କରିଛି ମୋ ଜୀବନରେ, ଅନେକ ମୁଁ କ'ଣ ରାଜ୍ୟ ଜୟ କରି ପ୍ରତିଭାଶାଳୀ ହେଇଛି, ମୁଁ କ୍ଷମତାଶାଳୀ ହେଇଛି, ମୋତେ ସମସ୍ତେ ସମ୍ମାନ ଦିଅନ୍ତି, ମୁଁ ଅନେକ ସମ୍ମାନର ଅଧିକାରୀ। କିନ୍ତୁ ଆପଣଙ୍କ ଠାରେ ମୁଁ ଅଯୋଗ୍ୟ ହୋଇଯାଇଥିଲି। କିନ୍ତୁ ଆପଣଙ୍କ ଠାରୁ ମୁଁ ନୂତନ ଜ୍ଞାନ ମୋର ଉଦୟ ହେଲା, ନୂତନ ଜ୍ଞାନ ପ୍ରାପ୍ତ ହେଲି ଏବଂ ନମ୍ରତା ରୂପକ ମୋର ଯେଉଁ ଗୁଣଟା ଆଜି ପରିପ୍ରକାଶ ହେଲା, ପରିସ୍ଫୁଟ ହେଲା। ତେଣୁ ମୁଁ ଆଜି ଆପଣଙ୍କ ଠାରେ ଋଣୀ ହେଇଗଲି। ରାଜା ମୃଦୁକଣ୍ଠରେ କହିଲେ, ମୁଁ ଆଜି ଆପଣଙ୍କ ଠାରେ ଋଣୀ ହେଇ ମୁଁ ବହୁତ ମୂର୍ଖ ଥିଲି। ରାଜ୍ୟ ପରେ ରାଜ୍ୟ ଜୟ କଲେ କ'ଣ ହେବ, କିନ୍ତୁ ପ୍ରକୃତ ଜ୍ଞାନ ମୋ ହୃଦୟରେ ଉଦୟ ହୋଇନଥିଲା। ଋଷି କ'ଣ ଉତ୍ତର ଦେଲେ ଏବଂ ସନ୍ନ୍ୟାସୀ କ'ଣ ଉତ୍ତର ଦେଉଛନ୍ତି? ହେ ବତ୍ସ, ସେ ଗୌରବୋଧ ଅଜ୍ଞାନ ପ୍ରସୂତ। ସେ ଯେଉଁ ମହିମାମୟ, ତମ ଯେଉଁ ମହିମା ତମେ ଅର୍ଜନ କରିଥିଲ, ସେ ଗୌରବୋଧ ଯେଉଁ ମହିମା ତମେ ଅର୍ଜନ କରିଥିଲ, ସେ ହେଲା ଅଜ୍ଞାନ ପ୍ରସୂତ। ସେ ଅଜଣା ଗୋଟେ ସୃଷ୍ଟି ହେଇଥିଲା ତମ ମନରେ, କିନ୍ତୁ ପ୍ରକୃତ ଜ୍ଞାନ ସେ ନୁହଁ। ଆଜି ତମେ ଜ୍ଞାନର ଉଷାଲୋକରେ ଉପନୀତ। ଆଜି ତୁମର ଜ୍ଞାନର ସୂର୍ଯ୍ୟୋଦୟ ହେଇଛି, ଜ୍ଞାନର ସକାଳ ହୋଇଛି।
ତମେ ଏଇ ଜ୍ଞାନକୁ ନେଇ ତମ ଜୀବନକୁ ଗଢ଼ ଏବଂ ତମ ଜ୍ଞାନ ଦ୍ୱାରା ତମ ଜୀବନ ଆହୁରି କ'ଣ ତମେ ମହିମାମୟ ହୋଇଉଠିବ। ସନ୍ନ୍ୟାସୀ ରାଜାଙ୍କୁ ଆଶୀର୍ବାଦ କରି, ଆଶୀର୍ବାଦ ହେଲା ଆଶିଷ, ଆଶିଷ କରି ବୁଲି ପଡ଼ି ଚାଲିଗଲେ। ଏଇ ରାଜା ଗୋଟେ ସୁନ୍ଦର ଜ୍ଞାନ ପାଇଲେ। ସେଦିନ ଠାରୁ ସେ ବହୁତ ଖୁସି ହୋଇ ରହିଲେ। ତାହେଲେ ପିଲାମାନେ, ଆମେ ଏଇ ଅନୁଚ୍ଛେଦରେ ଯେତିକ ନୂଆ ନୂଆ ଶବ୍ଦ ଅଛି, ମୁଁ ବର୍ତ୍ତମାନ ଧଳାପଟାରେ ଲେଖିବାକୁ ଯାଉଛି।
ତାହେଲେ ପିଲାମାନେ, ଆମେ ଏଇ ଅନୁଚ୍ଛେଦରୁ କେତେକ ନୂତନ ଶବ୍ଦ ପାଇଛେ। ମୁଁ ବର୍ତ୍ତମାନ ପଢ଼ୁଛି, ତୁମେ ସବୁ ତାର ଅର୍ଥ ଜାଣିବାକୁ ଚେଷ୍ଟା କର। ଅଶ୍ରୁରୋଧ ହେଲା ଲୁହକୁ ରୋକିବା, ବାସ୍ତବିକ ହେଲା ପ୍ରକୃତରେ, ପ୍ରଭାବଶାଳୀ ହେଲା ଶକ୍ତିଶାଳୀ ବା ପ୍ରତାପଶାଳୀ, ଯୋଗ୍ୟତା ହେଲା ସାମର୍ଥ୍ୟ ବା ଦକ୍ଷତା, ବିମର୍ଶ ହେଲା ଦୁଃଖିତ, ଲୋଟାଇ ହେଲା ଗଡ଼ାଇ, ନମ୍ରତା ହେଲା ବିନୟ ବା ଭଦ୍ରତା, ମୃଦୁକଣ୍ଠ ହେଲା କୋମଳ ସ୍ୱର। ପିଲାମାନେ, ଆମେ ଯେଉଁ ଅନୁଚ୍ଛେଦଟି ପଢ଼ିଲେ ସେଇ ସମ୍ପର୍କରେ ପାଞ୍ଚଟି ବାକ୍ୟ ମୁଁ ଦେଇଛି। ସେଇ ପାଞ୍ଚଟି ବାକ୍ୟ ଅସଜଡ଼ା ହୋଇଅଛି, ତମେ ସବୁ କ୍ରମରେ ସଜାଇ କହିବାକୁ ଚେଷ୍ଟା କର। ମୁଁ ପଢ଼ୁଛି ବାକ୍ୟ ଗୁଡ଼ିକୁ। ପ୍ରଥମେ କେଉଁ ବାକ୍ୟଟି ଆସିବ ତମେ ଦେଖ। ସନ୍ନ୍ୟାସୀ ରାଜାଙ୍କୁ ଆଲିଙ୍ଗନ କରି କହିଲେ, ହୃଦୟର ଅଳଙ୍କାର ହେଉଛି ନମ୍ରତା। ମୁଁ ଯେତେ କ୍ଷମତାଶାଳୀ ଓ ପ୍ରଭାବଶାଳୀ ହେଲେ ମଧ୍ୟ ସାଧୁଙ୍କ ସମ୍ମୁଖରେ ଅଯୋଗ୍ୟ। ପୁଅ, ତୁମର ଏହି ବେଶ ବହୁତ ସୁନ୍ଦର। ଆଜି ତୁମେ ଜ୍ଞାନର ଆଲୋକରେ ଆଲୋକିତ। ରାଜା ଶିବିର ଭିତରେ ନିଜର ଅଶ୍ରୁକୁ ରୋକି ପାରିଲେ ନାହିଁ। ତାହେଲେ ପ୍ରଥମେ କେଉଁ ବାକ୍ୟଟି ଆସିବ? ପ୍ରଥମେ କ'ଣ ଆସିବ? ରାଜା ଶିବିର ଭିତରେ ନିଜର ଅଶ୍ରୁକୁ ରୋକି ପାରିଲେ ନାହିଁ। ପ୍ରଥମେ ଏଇଟାକୁ ଲେଖିବା। ତାପରେ କ'ଣ ଲେଖିବା? ତାପରେ ଆମେ ଆଲୋଚନା କରିଛେ। ତାପରେ କ'ଣ ହବ ନା, ମୁଁ ଯେତେ କ୍ଷମତାଶାଳୀ ଓ ପ୍ରଭାବଶାଳୀ ହେଲେ ମଧ୍ୟ ସାଧୁଙ୍କ ସମ୍ମୁଖରେ ଅଯୋଗ୍ୟ। ତାପରେ କ'ଣ ଆସିବ? ତାପରେ ଆସିବ କୋଉ ବାକ୍ୟଟି? ପୁଅ, ତୁମର ଏଇ ବେଶ ବହୁତ ସୁନ୍ଦର। ତାପରେ କ'ଣ ଆସିବ? ତାପରେ ଆସିବ ଏଇ ବାକ୍ୟଟି, ସନ୍ନ୍ୟାସୀ ରାଜାଙ୍କୁ ଆଲିଙ୍ଗନ କରି କହିଲେ, ହୃଦୟର ଅଳଙ୍କାର ହେଉଛି ନମ୍ରତା। ତାପରେ ଶେଷରେ କ'ଣ ଆସିବ? ଆଜି ତୁମେ ଜ୍ଞାନର ଆଲୋକରେ ଆଲୋକିତ। ଏଇଭଳି ସଜେଇ ଆମେ ଲେଖିବା ପାଇଁ ଚେଷ୍ଟା କରିବା। ମୁଁ ବର୍ତ୍ତମାନ କେତୋଟି ଅଭ୍ୟାସ ପ୍ରଶ୍ନ ତୁମକୁ ଦେଉଛି, ତୁମେ ସେଗୁଡ଼ିକ ଘରେ ଅଭ୍ୟାସ କରିବ, ତୁମ ଶିକ୍ଷକଙ୍କ ତାର ଉତ୍ତର କରି ତୁମ ଶିକ୍ଷକଙ୍କ ହ୍ୱାଟ୍ସଆପକୁ ଛାଡ଼ିବ। ରହିଲି, ଧନ୍ୟବାଦ।